ଜବତ ହେଲା 18 ଲକ୍ଷ ଟଙ୍କାର ଗଞ୍ଜେଇ। ମୁନିଗୁଡ଼ା ପୋଲିସର ବଡ଼ ସଫଳତା। 1 କୁଇଣ୍ଟାଲ 79 କେଜି ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କଲା ମୁନିଗୁଡ଼ା ପୋଲିସ।
ଅଙ୍କିତ କୁମାର ରହୁଛି 24 ଆଉ ଭେହିକଲ ହେଉଛି ଟାଟା। BT BT B 69 ହେଲା ଗଞ୍ଜେଇ ହେଲା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କମ୍ବଳ ବେପାର କାରବାରରେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ମୁନିଗୁଡ଼ା ପୋଲିସ। ଉତ୍ତରପ୍ରଦେଶର କିଛି ବ୍ୟବସାୟୀ କମ୍ବଳ ବେପାର ନାଁରେ ଗଞ୍ଜେଇ ଚାଲାଣ କରୁଥିବା ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷିନୀ ଓରାମ ବିଶେଷ ସୂତ୍ରରୁ ଖବର ପାଇବା ପରେ ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନ ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ବିକାଶ ଦେବନାଥଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଡାଙ୍ଗସରଡ଼ା ନିକଟରୁ ଏକ ଟାଟା ଏସି ଗାଡ଼ିରୁ 1 କୁଇଣ୍ଟାଲ 79 କେଜି ଗଞ୍ଜେଇ ସହ 11,000 ଟଙ୍କା ଜବତ କରି ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛନ୍ତି। ସେହି ଗାଡ଼ିରୁ ଆଠଟି ବସ୍ତାରେ ଥିବା 1 କୁଇଣ୍ଟାଲ 79 କେଜି ଗଞ୍ଜେଇ, 11,000 ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଉତ୍ତରପ୍ରଦେଶ ମୁଜାଫର ଅଞ୍ଚଳର ଉଦୟ ସିଂ ଓ ଅନିଲ କୁମାର। ଏମାନଙ୍କ ନାମରେ ମୁନିଗୁଡ଼ା ଥାନାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ଅଙ୍କିତ କୁମାର ରହୁଛି 24 ଆଉ ଭେହିକଲ ହେଉଛି ଟାଟା।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।